ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ସୁନ୍ଦର ଜୀବନ ପରିବର୍ତ୍ତନ କଲା ଭଳି ଭିଡ଼ିଓ ମାଧ୍ୟମରେ। ପ୍ରତ୍ୟେକ ମଣିଷ ଜୀବନ କାହାଣୀ ଏ ସୁନ୍ଦର ଭିଡ଼ିଓଟି ଆମ ପ୍ରତ୍ୟେକ ମଣିଷର ଜୀବନ କାହାଣୀ। ତେଣୁ ଏହାକୁ ଗୁରୁତ୍ୱପୂର୍ଣ୍ଣ ହିସାବରେ ଧ୍ୟାନପୂର୍ବକ ହିସାବରେ ଶୁଣିବେ, ବୁଝିବେ ଏ ଭିଡ଼ିଓ କ'ଣ କହୁଛି। ପ୍ରତ୍ୟେକ ମଣିଷର ଯେତେବେଳେ ପ୍ରାରମ୍ଭ ଅଛି, ତାର ଅନ୍ତ ଅଛି। ଅର୍ଥ ଦୁନିଆରେ କିଛି ସତ ହଉ ନ ହଉ, ଏ ଜିନିଷ ତ 100% ସତ୍ୟ ଯେ ଆମେ ଯେତେବେଳେ ସଂସାରକୁ ଆସିଛନ୍ତି, ଏ ଶରୀର ଦିନେ ନା ଦିନେ ବିଲୁପ୍ତ ହେବ। କିନ୍ତୁ ଥରେ ଭାବିଛନ୍ତି କି ଏ ଯେଉଁ ପ୍ରାରମ୍ଭ ହେଲା, ଅନ୍ତ ହେବ, ଆ ମଧ୍ୟରେ ଯେଉଁ ବୟସ ରହିଲା, ଏଇଆକୁ କହନ୍ତି ଜୀବନ, ଏହାକୁ କହନ୍ତି ଜୀବନଯାତ୍ରା। ଏ ଜୀବନଯାତ୍ରା କେମିତି କଟୁଛି? ଖୁସିରେ, ଆନନ୍ଦରେ ନା ମିଶାମିଶି ହେଇ? ଆଉ କାହିଁକି ଏମିତି ହେଇ କଟୁଛି? ଆପଣ ଆଜି ଯଦି ଆଖି ଖୋଲି ଦେଖିବେ, ଅର୍ଦ୍ଧାଧିକ ଲୋକଙ୍କ ଜୀବନ ଜର୍ଜରିତ, ସନ୍ତୁଳିତ। କେଉଁଥିପାଇଁ ଜାଣିଛନ୍ତି କି? ଜୀବନର ପ୍ରକୃତ ଲକ୍ଷ୍ୟ, ପ୍ରକୃତ ବାର୍ତ୍ତା, ପ୍ରକୃତ ବାଣୀ ପାଖରୁ ବହୁତ ଦୂରରେ ସେମାନେ ଅଛନ୍ତି। ସେମାନେ ଲାଗୁଛି ମୁଁ ଏଠି ଲକ୍ଷେ ବର୍ଷ ବଞ୍ଚିବି, ଯଦି ମୁଁ କିଛି ନ କରେ ବୋଧେ ସବୁ ଜିନିଷ ଅଚଳ ହେଇଯିବ, ମୋ ବିନା ବୋଧେ ସାରା ସଂସାର ଅଚଳ, ମୁଁ ଯେମିତି ସାରା ଦୁନିଆର ବୋଝ ମୁଣ୍ଡେଇଛି। ଯେଉଁ ଲୋକ ଅଛନ୍ତି ଭାବୁଛନ୍ତି, ଚିନ୍ତିତ ବହୁତ ଅଛନ୍ତି, ସେମାନେ ଏଇଆ ଭାବୁଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ମଧ୍ୟ ଖାଲି ଅଳ୍ପ ବୋଝରେ ଅଛନ୍ତି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଖାଲି, ଅର୍ଥାତ୍ ଭିତରୁ ବାହାରୁ ପୁରା ଖାଲି, ଆଉ ତାଙ୍କ ଜୀବନରେ ଚମତ୍କାର ସୃଷ୍ଟି ହୁଏ। ସେଇ ଅବସ୍ଥାକୁ ପ୍ରଚେଷ୍ଟା ଚାଲିଛି ଆପଣମାନଙ୍କୁ ନେଇ ପହଞ୍ଚାଇବା ପାଇଁ, ଦିବ୍ୟ ବାଣୀ ହିସାବରେ ଆପଣଙ୍କୁ ସେଇ ଅବସ୍ଥା ବିଷୟରେ ଅବଗତ କରାଇବା ପାଇଁ ବାରମ୍ବାର ଏଇ ଜିନିଷ ପ୍ରୟାସ ଚାଲୁଛି। ମନେ ରଖିବେ, ପ୍ରତ୍ୟେକ ମଣିଷ ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଥାଏ, ସେ ଗୋଟେ ଜିନିଷ ଭାବିଥାଏ, ଗୋଟେ ଜିନିଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଭାବିଥାଏ। କ'ଣ ଭାବିଥାଏ? ଏସବୁ ଜିନିଷକୁ ଭଲ ଭାବରେ ବୁଝିବା। ସୁନ୍ଦର କାହାଣୀ କହିବି, ଗୁରୁତ୍ୱପୂର୍ଣ୍ଣ ଶିକ୍ଷା କହିବି, ତାକୁ ଭଲ ଭାବରେ ବୁଝିବେ। କାରଣ ପ୍ରତ୍ୟେକ ମଣିଷର ଜୀବନ ଅଛି, ତାର ଶରୀରର ଅନ୍ତ ଅଛି। ଯେତେବେଳେ ବିଛଣାରେ ପଡ଼ିଥାଏ, କୌଣସି ପ୍ରକାର ତାର ଆଉ ହଲଚଲ ହେବାର ସକ୍ଷମତା ନଥାଏ। ଜାଣିଛି ଆଉ କିଛି ସମୟ ପରେ ପ୍ରାଣ ଯିବ। ସେତେବେଳେ ମନ ଭିତରେ ଗୋଟେ ପ୍ରଶ୍ନ ଆସେ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସେ, ଏ ଯେ ଜୀବନଟା ମିଳିଥିଲା, ଯେମିତି କାଟିଲି, କ'ଣ ସେମିତି କାଟିବାର ଥିଲା କି? ଯେଉଁ ଜୀବନଟା ମିଳିଲା, ଯେତିକି ହନ୍ତସନ୍ତ ହେଇକି କାଟିଲି, ଯେତିକି ବିଚଳିତ ହେଇ, ଯେତିକି ଦୁଃଖ, ଯେତିକି ବୋଝ ନେଇ କାଟିଲି, କ'ଣ ଏମିତି ଜୀବନ କାଟିବାର ଥିଲା? ଯେ ଖୁସିରେ ଅଛି ସିଏ ମଧ୍ୟ ଭାବୁଛି, ମୁଁ ଯେତିକି ଖୁସିରେ ରହିଲି, କ'ଣ ଏତିକି ପର୍ଯ୍ୟାପ୍ତ ଥିଲା ନା ଆଉ କିଛି ଥିଲା? ଏ ଦିନ ନ ଆସୁ। ଆଉ 99% ଲୋକଙ୍କର ଅତୃପ୍ତିରେ ଶରୀର ସମାପ୍ତି ହେଇଥାଏ। କାରଣ ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ଏଇଆ ହେଲାନି, ସେୟା ହେଲାନି, ଆଉ କିଛି ହେଇଥାନ୍ତା। ସେତେବେଳେ ସମୟ ନାହିଁ, ଫେରି ଆସିବାର ସମୟ ନାହିଁ। ଆମ ଜୀବନରେ ଆଉ ଫେରି ଆସିବାର ସମୟ କେତେବେଳେ ନଥାଏ, ସେ ସୁଯୋଗ ଆମ ପାଖରେ ନାହିଁ। ତେଣୁ ସେ ସବୁ ଜିନିଷକୁ ଏବେ ବୁଝିଯାଆନ୍ତୁ। ଯେଉଁ ଜିନିଷ ସେତେବେଳେ ମନେ ପକାଇ ଦୁଃଖିତ ହେବେ, ତାକୁ ଏବେ ବୁଝିକି ଜୀବନକୁ ପରିବର୍ତ୍ତନ କରନ୍ତୁ। କ'ଣ କହୁଛି ଆସନ୍ତୁ, ଗୋଟେ ସୁନ୍ଦର କାହାଣୀ କହୁଛି। ଏସବୁ ଜିନିଷକୁ ବହୁତ ଗୁରୁତ୍ୱପୂର୍ଣ୍ଣ ହିସାବରେ ବୁଝନ୍ତୁ। ସୁନ୍ଦର କାହାଣୀ ମାଧ୍ୟମରେ ବହୁତ ଜିନିଷ କହିବି, ବୁଝିବେ। କୌଣସି ଏକ ଅଞ୍ଚଳରେ ଜଣେ ଲୋକ ଥିଲା, ଯୁବକ ଥିଲା, ସଦାସର୍ବଦା ବିଚଳିତ ଥିଲା। ଯେମିତି ସାଧାରଣ ଲୋକମାନେ ସମସ୍ତେ ଅଛନ୍ତି। ପାଠ ପଢ଼ୁଛି ତ କ'ଣ ହେବ, କାହିଁ ପାଠ ହେଉନି, ପାଠ ପଢ଼ିଲା ପରେ ଚାକିରି ମିଳିବ ନ ମିଳିବ, ଚାକିରି ମିଳିଲା ପରେ ବିବାହ କରିସାରିଲା ପରେ ଭଲ ଝିଅ ମିଳିବ ନ ମିଳିବ, ଭଲ ପରିବାର ମିଳିବ ନ ମିଳିବ, ଯଦି ପରିବାର ହେଲା କାହିଁକି ସମସ୍ତେ ମୋ କଥାରେ ଚାଲିଲେନି, କାହିଁକି ସବୁ ଜିନିଷ ଠିକ୍ଠାକ୍ ଚାଲିଲାନି, ଘର ହେବ ନ ହେବ, ଗାଡ଼ି ମିଳିବ ନ ମିଳିବ, ସବୁବେଳେ ଏମିତି କରୁ କରୁ ଜୀବନ ସମାପ୍ତି। ସଦାସର୍ବଦା ସେ ବ୍ୟକ୍ତି ମନ ମଧ୍ୟରେ ଏମିତି ଏମିତି ଚାଲେ। ଦିନେ ରାତିରେ ଶୋଇଛି, ସ୍ୱପ୍ନରେ ଦେଖିଲା ଗୋଟେ ସୁନ୍ଦର ଦୃଶ୍ୟ। ଜଣେ କେହି ଏମିତି ଅଛି ଯେ ବହୁତ ଆନନ୍ଦିତ ଅଛି, ହସୁଛି, ଖେଳୁଛି, ପୁରା ସୁସ୍ଥ ଶରୀର ଅଛି, ଶରୀରରୁ ଉର୍ଜା ବାହାରୁଛି, ମୁହଁରେ ହସ, ଅନ୍ତର ଭିତରେ ଯେମିତି ଈଶ୍ୱର ବାସ କରୁଛନ୍ତି। ସବୁ ଜିନିଷ ସହଜ ସରଳ ଆକାରରେ ଚାଲିଛି। ସେ ଦିନରେ ସବୁବେଳେ କାର୍ଯ୍ୟ କରୁଛି, କିନ୍ତୁ ମୁହଁରେ ହସ ଅଛି। ଲାଗୁଛି ଯେମିତି ସେ କାର୍ଯ୍ୟ କରୁନି, ସେ ଖେଳୁଛି, ଏ ସଂସାରରେ କେବଳ ଖେଳୁଛି। ପରିବାର ବି ଅଛି, ପିଲା ଅଛନ୍ତି, ଘର ଅଛି, ଦ୍ୱାର ଅଛି, ବାହାର କାର୍ଯ୍ୟ ହେଉଛି, ସବୁ ଜିନିଷ ହେଉଛି, କିନ୍ତୁ ସିଏ ସବୁବେଳେ ହସ ହସ ମୁହଁରେ ଅଛି। ଏଭଳି ଛବିଟା ତା ମନ ଭିତରେ ଛାପିଗଲା।
କହିଲେ, ଏଇ ଲୋକ ଜଣକ କିଏ? ପୁରାତନ ଯୁଗର କଥା। ଏ ଲୋକ ଜଣକ କିଏ? ମୋତେ ଆଉ ଖୋଜିବାର ଅଛି। କିଏ ମୋ ସ୍ୱପ୍ନରେ ଆସିଲା? ଏଇ ଲୋକଟା ଯଦି ମିଳନ୍ତା, ଜୀବନ ପରିବର୍ତ୍ତନ ହେଇଯାଆନ୍ତା। ଏମିତି ଯଦି ଜୀବନ ମିଳନ୍ତା, ମୋ ଜୀବନ କେଡ଼େ ସୁନ୍ଦର ହେଇଯାଆନ୍ତା। ଏମିତି କରି କରି ବହୁତ ଜାଗା ଖୋଜିଲା। ସବା ଶେଷରେ କେହି ଜଣେ କହିଲେ, ବାବା, ପାଖରେ ଜଣେ ସନ୍ନ୍ୟାସୀ ଅଛନ୍ତି, ତାଙ୍କ ପାଖକୁ ଯାଅ, ସିଏ ହୁଏତ ତାର ଠିକଣା କହିଦେଇପାରନ୍ତି। ସନ୍ନ୍ୟାସୀ ପାଖରେ ଯାଇ ପହଞ୍ଚିଲା। ସନ୍ନ୍ୟାସୀ କହିଲେ, ବାବା, କ'ଣ? ନା, ପରମାତ୍ମା, ଏମିତି ବ୍ୟକ୍ତିକୁ ମୁଁ ସ୍ୱପ୍ନରେ ଦେଖିଛି, ମୁଁ ତାକୁ ଖୋଜୁଛି। ତାକୁ ଯେବେ ପାଇଯିବି, ମୋତେ ଲାଗୁଛି ମୋ ଜୀବନ ପୁରା ସମ୍ପୂର୍ଣ୍ଣ ହେଇଯିବ। ସେମିତି ଜୀବନ ମୁଁ ବଞ୍ଚିବା ପାଇଁ ଚାହୁଁଛି। ସେ ଲୋକଟି କିଏ? ପରମାତ୍ମା ସେତେବେଳେ କହିଲେ, ଜ୍ଞାନୀ ବ୍ୟକ୍ତି ଜଣ କହିଲେ, ବାବୁ, ଏଥିପାଇଁ ବହୁତ ସମୟ ଦରକାର, ତମେ କାମ କରିପାରିବ ତ? ବ୍ୟକ୍ତି ଜଣ କହିଲେ, ହଁ, ଯାହା ସମୟ ଲାଗୁ ମୁଁ କରିବି। କହିଲେ, ଏଠି ରହିବାକୁ ପଡ଼ିବ, ବଗିଚା କାମ କରିବାକୁ ପଡ଼ିବ, ଘର ଦ୍ୱାର କାମ କରିବାକୁ ପଡ଼ିବ, ତା ସହିତ କିଛି କାର୍ଯ୍ୟ ଅଛି ତୁମକୁ କରିବାକୁ ପଡ଼ିବ। ବ୍ୟକ୍ତି ଜଣ କହିଲା, ହଁ, ଯେତେବେଳେ ଜୀବନଟା ବଦଳିଯିବ ତାହେଲେ ଏସବୁ ଜିନିଷ କାହିଁ କରିବିନି, କରିବି। କହିଲେ, ଆଜ୍ଞା, କ'ଣ କରିବି? ସେତେବେଳେ କ'ଣ କରିଥିଲେ, ଘର ଦ୍ୱାର ଗୋଟେ ପଥର ପଡ଼ିଛି, ସେ ପଥରଟାକୁ ଦେଖେଇଲେ, ଆଉ ଗୋଟେ ପଥର ତାକୁ ଦେଲେ। କହିଲେ, ପ୍ରତ୍ୟେକ ଦିନ ଏ ପଥରକୁ ଘଣ୍ଟାଏ ଲେଖା ଘଷିବ, ସବୁ କାର୍ଯ୍ୟ କରିବ, ତାପରେ ଆସି ଘଣ୍ଟାଏ ଲେଖା ପଥରକୁ ଘଷିବ। ଆଶ୍ଚର୍ଯ୍ୟ ହେଲା, ଆରେ ସେ ଭଳିଆ ଲୋକକୁ ମୁଁ ଖୋଜୁଛି, ମୋତେ ଠିକଣା ଦରକାର, ପଥର ଘଷିଲେ କ'ଣ ହେବ? ଗୁରୁ କହିଲେ, ପ୍ରଶ୍ନ ନାହିଁ, ଯଦି ପ୍ରଶ୍ନ କରିବ ଏଠୁ ଯାଅ, ଯାହା କୁହାହେବ ତମେ କହିସାରିଛ, ପ୍ରତିଶ୍ରୁତି ଦେଇସାରିଛ, ମୁଁ ଯାହା କହିବି ପାଳିବ, ଚାରା ବି ନାହିଁ। ସେଠୁ କ'ଣ କଲା? ପ୍ରତ୍ୟେକ ଦିନ ସକାଳୁ ଉଠେ, କାମ କରେ, ସବୁ ପ୍ରକାର କାମ କରେ, ମଝିରେ ମଝିରେ ଆସେ, ପଥର ଘଷେ। ଯେତେବେଳେ ପଥର ଘଷେ ବିରକ୍ତି ହୁଏ, ଚିଚିଡ଼ି ହୁଏ, ମନରେ ବିଭିନ୍ନ ପ୍ରକାର ଜିନିଷ ଆସେ, ଗୁରୁଙ୍କୁ କହେ। ଇତିମଧ୍ୟରେ ମାସ ଚାଲିଗଲା, 2 ମାସ ଚାଲିଗଲା, 3 ମାସ ଚାଲିଗଲା। ଗୋଟେ ବଡ଼ ମାଙ୍କଡ଼ା ପଥର ଘଷୁଛି, ଘଷି ଘଷି ଚାଲିଛି। ତାପରେ କେତେବେଳେ ବିରକ୍ତି ହୁଏ, କେତେବେଳେ ଖୁସି ହୁଏ, କେତେବେଳେ ଟିକେ ମନରେ ଆସେ, ଯାହା ହଉ କହିଛନ୍ତି ତ ଗୁରୁ, ଯାହା ହେଇଛି କଷ୍ଟ ହଉ ଦୁଃଖ ହଉ କରିବାକୁ ପଡ଼ିବ। ବେଳେବେଳେ ବହୁତ ବିରକ୍ତି ଲାଗେ। ଏମିତି ଘଷୁ ଘଷୁ ଗୋଟେ ସମୟ ଆସିଲା, ସେ ପଥରଟି ପୁରା ସମ୍ପୂର୍ଣ୍ଣ ରୂପେ ଚିକ୍କଣ ହେଇଗଲା, ଆଇନା ଭଳି ସଫା ହେଇଗଲା। ଗୁରୁ ପ୍ରତ୍ୟେକ ଦିନ ଆସନ୍ତି, ସନ୍ଧ୍ୟାବେଳେ ଟିକେ ପଥର ଦେଖି ଚାଲିଯାଆନ୍ତି। ଦୀର୍ଘ ଦିନ ପରେ ଦିନେ ଗୁରୁ ଆସିଲେ, କହିଲେ, ବାବା, ଏବେ ଏଠିକି ଆସ। ବ୍ୟକ୍ତି ଜଣକ ଆସିଲା। ସେତେବେଳେ ଆଉ ବିରକ୍ତି ହେବାର ବି କୌଣସି ପ୍ରଶ୍ନ ନାହିଁ, କାରଣ ଅଭ୍ୟାସ ପଡ଼ିଗଲାଣି ପ୍ରତ୍ୟେକ ଦିନ ପଥର ଘଷିବାର। ତାକୁ ସେ ଆଣିଲେ, କହିଲେ, ବାବା, ଏବେ ପଥରଟି ସଫା ହେଇଗଲାଣି, କେବେ ଟିକେ ପଥରକୁ ଦେଖିଛ କି? ପଥରକୁ ଥରେ ଦେଖ, ଚିକ୍କଣ ହେଇଗଲାଣି ପଥରଟିକୁ। ବ୍ୟକ୍ତି ଜଣକ ପଥରଟିକୁ ଦେଖିଲା। ଯେତେବେଳେ ପଥରଟିକୁ ଦେଖିଲା, ତାର ମୁହଁ ଟିକେ ସଫା ସଫା ଦେଖିପାରିଲା, ଭଲ ଭାବରେ ତାକୁ ଅନେଇ ପାରିଲା, ଚାହିଁ ପାରିଲା। ସେତେବେଳେ ଆଇନାର ସୁଯୋଗ ନଥିଲା, ସେଥିପାଇଁ ଗୁରୁ ତାକୁ ଏସବୁ ଜିନିଷ କରାଇଥିଲେ। ପଥରଟି ସମ୍ପୂର୍ଣ୍ଣ ରୂପେ ଗୋଟେ ଆଇନା ଭଳିଆ ହେଇଯାଇଥିଲା, ଚକଚକ କରି ଦିଶୁଥିଲା, ମୁହଁ ପ୍ରତିଫଳିତ ହେଉଥିବ, ସୂର୍ଯ୍ୟଙ୍କ ଆଲୋକରେ ମୁହଁ ସମ୍ପୂର୍ଣ୍ଣ ରୂପେ ଦିଶୁଥାଏ। ତା ମୁହଁ ଟିକେ ଦେଖି ଧୀରେ କିଣି ଆଣି ଦେଖିଲେ, କହିଲେ, ବାବୁ ଦେଖ, ତମେ ସ୍ୱପ୍ନରେ ଯେଉଁ ଲୋକ ଦେଖିନ ସେ ହେଉଛି ଏଇ। ସେ କହିଲେ, ଇଏ କିଏ? କହିଲେ, ଏଇ ବ୍ୟକ୍ତିକି ତମେ ଖୋଜୁଛ, ଏଇ ସୁନ୍ଦର ବ୍ୟକ୍ତିଟିକୁ ତମେ ଆଜି ପର୍ଯ୍ୟନ୍ତ ଖୋଜୁଛ। କହିଲେ, ସତେ କି? ଇଏ କିଏ? ନା, ଇଏ ହେଉଛି ତମେ। ବ୍ୟକ୍ତିଟି ଆଜି ପର୍ଯ୍ୟନ୍ତ ନିଜକୁ ଦେଖିନଥିଲା, ସେତେବେଳେ ଆଇନର ସୁଯୋଗ ନଥିଲା। ଯେତେ ଘର୍ଷଣ ହେଲା, ପଥରଟି ଚକଚକ ହେଲା, ତା ଦେହରେ ସେ ନିଜକୁ ଦେଖିପାରିଲା। କହିଲା, ପରମାତ୍ମା, ହେ ଗୁରୁବର, ମୁଁ ତ ସେ ବ୍ୟକ୍ତି ବହୁତ ଖୁସିରେ ଦେଖିଥିଲି, ଆନନ୍ଦିତ ଥିଲା, ନାଚୁଥିଲା, କିନ୍ତୁ ଏ ଲୋକ ମୁହଁରେ କାହିଁ ଖୁସି ନାହିଁ କି ଆନନ୍ଦ ନାହିଁ? ଗୁରୁବର ସେତେବେଳେ କହିଲେ, ଏଇଥିପାଇଁ ନାହିଁ କି ଏ ବ୍ୟକ୍ତି ଜଣକ ଯେଉଁ ଜିନିଷ ଜାଣିବା କଥା ତାକୁ ଜାଣିନି। ଲୋକକୁ ଟିକେ ଟିକେ ଅଲଗା ଲାଗିଲା। କହିଲା, ଗୁରୁ କ'ଣ କହୁଛନ୍ତି, ପ୍ରକୃତ କିଛି ସତ୍ୟ ଅଛି। ଆଜି ପର୍ଯ୍ୟନ୍ତ ସେ ସବୁବେଳେ ଭାବିଛି ଯାହା ହେଉଛି ଠିକ୍ ହେଉନାହିଁ, ଭୁଲ ହେଉଛି, ମୋ ହିସାବରେ ହେଇଥାନ୍ତା, ତା ହିସାବରେ ହେଇଥାନ୍ତା, ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା। ଯଦି ସବୁବେଳେ କହିଥାନ୍ତା ଯାହା ହେଉଛି ଈଶ୍ୱରଙ୍କ ଇଚ୍ଛାରେ ହେଉଛି, ଯାହା ହବ ଈଶ୍ୱରଙ୍କ ଇଚ୍ଛାରେ ହବ, ସେ ଏତେ ଦୁଃଖୀ ହେଇନଥାନ୍ତା। ତମକୁ ଗୋଟେ କଥା ମନେ ପକାଇ ଦେଉଛି, ଆଜି ପର୍ଯ୍ୟନ୍ତ ତମେ ଏଠି ଆସି ଯେତେବେଳେ ପଥର ଘଷିଛ, ସେତେବେଳେ ମୁଁ ଦେଖିଛି ତମେ ବହୁତ ବିରକ୍ତି ହେଉଥିଲ, ବହୁତ ଚିଚିଡ଼ି ହେଉଥିଲ।
ଏବେ ପଥର ଘଷି ସାରିଲା ପରେ ତମ ମୁହଁକୁ ଦେଖୁଛ, ବହୁତ ଖୁସି ଦେଖୁଛ, ନିଜକୁ ବହୁତ ଆନନ୍ଦିତ ହେଉଛ। ମୁଁ ଏମିତି କି, ମୋର ମୁହଁ ଏତେ ସୁନ୍ଦର କି, ମୁଁ ଏମିତିକା କି, ଏସବୁ ଜିନିଷ ନିଜ ପ୍ରତିଛବି ଦେଖିପାରୁଛ, ଖୁସି ହେଉଛ। ଅର୍ଥ ତମେ ଆଜି ଯେଉଁ ଖୁସି ହେଉଛ, ଏଇ ହେଉଛି ଫଳାଫଳ। ମଝିରେ ଯେତିକି ବିରକ୍ତି ହେଲ, ଏସବୁ ଜିନିଷ ହେବାର ଆବଶ୍ୟକତା ଥିଲା କି? ଯଦି ବିରକ୍ତି ନ ହେଇ କାର୍ଯ୍ୟ କରିଥାନ୍ତ, କ'ଣ ହେଇଥାନ୍ତା? ଅସୁବିଧା କ'ଣ ହେଇଥାନ୍ତା? ହୁଏତ ଆହୁରି ବହୁତ ଜଲ୍ଦି ହେଇଯାଇପାରିଥାନ୍ତା କାର୍ଯ୍ୟ। ତମେ ତମର ନିଜର ସୁନ୍ଦର ରୂପକୁ ଦେଖିପାରିଥାନ୍ତ, ସୁନ୍ଦର ମୁହଁଟିକୁ ଦେଖିପାରିଥାନ୍ତ। କହିଲେ, ହଁ ଗୁରୁବାର, ଠିକ କଥା। କହିଲା, ମଣିଷ ଏଇଆ କରେ। ମଣିଷ ପ୍ରତ୍ୟେକ ଜିନିଷ ଯାହା ଆଜି ଚାହୁଁଛି, ଯାହା ଆଜି କରୁଛି, ଆଜି ନହେଲେ କାଲି ତାକୁ ପ୍ରାପ୍ତ ହୁଏ। ପ୍ରାପ୍ତ ଯଦି ନ ହେଉଛି, କାରଣ ଏଇଆ ଯେ ସେ କେତେବେଳେ ସମର୍ପଣ କରିନି, ଈଶ୍ୱରଙ୍କୁ ସମର୍ପଣ କରିନି, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିନି। ସବୁଠାରୁ ମନେ ରଖିବେ, ଆପଣଙ୍କ ପରମ ଶକ୍ତି ହେଉଛି ବିଶ୍ୱାସ। ଯେଉଁ ବ୍ୟକ୍ତି ବିଶ୍ୱାସର ସହିତ ପ୍ରାର୍ଥନା କରିଛନ୍ତି, ତାଙ୍କ ଜୀବନରେ ଚମତ୍କାର ଘଟିଛି। ତମେ କରିନ, ତମେ ଖଣ୍ଡେ ପଥର ଘଷିବା ପାଇଁ ଦେଲି, ତମରି ମୁହଁ ଦେଖିବ, ତମକୁ ନିଜେ ଜାଣିବ, କିନ୍ତୁ ତା ମଧ୍ୟରେ ତମେ କେତେ ଚିଡ଼ଚିଡ଼ି ହେଲ, କେତେ ବିରକ୍ତି ହେଲ। ହେବାର ଆବଶ୍ୟକତା ଥିଲା କି? ନଥିଲା। ସମର୍ପଣ ଭାବ ନେଇ ଯଦି ଈଶ୍ୱରଙ୍କ ଉପରେ ସବୁ ଜିନିଷ ଛାଡ଼ି କରିଥାନ୍ତ, ଗୁରୁ କହିଛନ୍ତି, ଗୁରୁବାଣୀ ଉପରେ ବିଶ୍ୱାସ ରଖି ପଥର ଘଷିବି, ପଥର ଘଷା ହେଇଥାନ୍ତା, ଆନନ୍ଦର ସହିତ ହେଇଥାନ୍ତା। ଏ ଯେଉଁ ପ୍ରକ୍ରିୟାରେ ଯଦି କଷ୍ଟ ନେଲା, କିଏ ନେଲା? ତମେ ନେଲ, ତମ ମନ ନେଲା, ତମେ ହିଁ ତିଆରି କଲ, ତମେ ହିଁ ସେ ଜଞ୍ଜାଳରେ ପଶିଲ। ଜୀବନ ହେଉଛି ଏଇଆ। ଛୋଟ ଉଦାହରଣଟେ ଦେଲି, ୟାକୁ ବୁଝିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ମଣିଷ ଜୀବନ ଅନ୍ତର ଯେତେବେଳେ ଯାଇ ପହଞ୍ଚେ, ସେତେବେଳେ ସେ ମନେ ପକାଏ, ଚାକିରି ମିଳିଲା ନାହିଁ, ପଇସା ଆସିଲା ନାହିଁ, ଘର ପରିବାର ଏମିତି ହେଲା, ସେମିତି ହେଲା। ସବା ଶେଷରେ ସେ କ'ଣ ଏସବୁ ଜିନିଷ ମନେ ରଖିଥାଏ ତ? ସେ ସବୁ ଜିନିଷକୁ କ୍ଷମା କରିଥାଏ, ଭୁଲିଯାଏ। କାରଣ ସେ ଜାଣିଛି ଆଉ କିଛି ସମୟ ପରେ ଶରୀର ସରିଯିବ, ପରମାତ୍ମା ସହିତ ଏ ଆତ୍ମା ଯାଇ ମିଳନ ହୋଇଯିବ। କି ଆତ୍ମାର ଯେଉଁ ଭଳି ତାକୁ ପ୍ରଶିକ୍ଷଣ ଦିଆଯାଇଛି, ଆତ୍ମା ଯେଉଁ ହିସାବରେ ସଫା ହେଇଛି, ମନ ଯେଉଁ ହିସାବରେ ସଫା ହେଇଛି, ସେଇ ସ୍ଥାନରେ ଯାଇ ସେ ରହିବ, ସେଇ ଅବସ୍ଥିତି ତାକୁ ପ୍ରାପ୍ତ ହେବ। ଯଦି ଆକୁ କୌଣସି ଜ୍ଞାନୀ ଲୋକ ହେଇଥିବ ବୁଝିପାରେ, ନହେଲେ ସାଧାରଣ ଲୋକ ତ ଏସବୁ କିଛି ଜାଣେନି, କିନ୍ତୁ ମନେ ପକାଏ, ଆଖିରୁ ଲୁହ ଗଜରାଏ। ଯାହା ସହିତ ମନମାଳିନ୍ୟ ହେଲା, ଜୀବନରେ ଯେତେ ବି ସବୁ ମୁଁ ଆଜି ପର୍ଯ୍ୟନ୍ତ ଚିନ୍ତା କଲି, ଏତେ କରିବାର ଆବଶ୍ୟକତା ଥିଲା କି? ବିଲକୁଲ ନଥିଲା। ପେଟ ଭରିବା ପାଇଁ ଯାହା ଦରକାର ମିଳିଯାଇ ପାରିଥାନ୍ତା, ଆନନ୍ଦରେ ମିଳିଯାଇ ପାରିଥାନ୍ତା। ଗୋଟେ ପରିବାର କରିବା ପାଇଁ, ଗୋଟେ ସ୍ତ୍ରୀ ପିଲା ଛୁଆ ପାଇଁ ଯାହା ଦରକାର ସେ ହେଇପାରିଥାନ୍ତା। ପାଠ ପଢ଼ିଲା ବେଳେ ଯେଉଁ ଅବସ୍ଥା ରଖି ପାଠ ପଢ଼ିବା କଥା, ସେ ସବୁ ଆରାମରେ ହେଇପାରିଥାନ୍ତା। ଜୀବନରେ ଯେତେବେଳେ ସବୁ ଯେଉଁ ଆମେ ଯେଉଁ ଯେଉଁ ଜିନିଷ ଚାହିଁଛନ୍ତି, ସବୁ ଜିନିଷ ହେଇପାରିଥାନ୍ତା, ଆରାମରେ ସୁନ୍ଦରତା ହିସାବରେ ହେଇପାରିଥାନ୍ତା। କେମିତି? ଯଦି ଆମେ ଈଶ୍ୱର ଉପରେ ବିଶ୍ୱାସ ରଖିଥାନ୍ତେ, ପ୍ରଭୁଙ୍କୁ ପ୍ରାର୍ଥନା କରିଥାନ୍ତେ, ସତ ରାସ୍ତାରେ ଚାଲିଥାନ୍ତେ। କିନ୍ତୁ ଯେତିକି ଦରକାର ତାଠାରୁ 100 ଗୁଣ 1000 ଗୁଣ ଶରୀରକୁ ମନକୁ ଛଟପଟ କରାଇଲେ, ବିଭିନ୍ନ ପ୍ରକାର ନକାରାତ୍ମକ ଜିନିଷରେ ଲିପ୍ତ ହୋଇ କେବଳ ତିଳ ତିଳ ହୋଇ ଜୀବନକୁ ସାରିଲେ। ସବା ଶେଷରେ ଏବେ ମନେ ପକାଉଛନ୍ତି କ'ଣ, ଏସବୁ ଜିନିଷ କରିବାର ନଥିଲା, କିନ୍ତୁ ସମୟ ତ ନାହିଁ, ସୁଯୋଗ ତ ନାହିଁ, ଫେରି ଆସିବାର ଆଉ କୌଣସି ପ୍ରକାର ଆମ ପାଖରେ ରାସ୍ତା ନାହିଁ। ତାହେଲେ କ'ଣ ଆବଶ୍ୟକତା ଥିଲା? ଆବଶ୍ୟକତା ଏଇଆ ଥିଲା ଯେ ଯେଉଁ ଜିନିଷ ସେତେବେଳେ ଭାବିବାର ଅଛି, ଏବେ ଭାବି ନିଅନ୍ତୁ ଯେ ଜୀବନରେ ପ୍ରତ୍ୟେକ ଜିନିଷ ସହଜତା ସରଳତାରେ ହେଇପାରିବ, ଯଦି ଆପଣ ଏ ପରମ ଶକ୍ତି ଉପରେ ବିଶ୍ୱାସ କରିବେ। ଦ୍ୱିତୀୟଟି ଆସୁଛି, ଜଣେ ବ୍ୟକ୍ତି ଜୀବନରେ ଖୁସିରେ ଅଛନ୍ତି, ସବା ଶେଷରେ ସେ ମଧ୍ୟ ମୃତ୍ୟୁ ପ୍ରାପ୍ତ କରୁଛନ୍ତି, ସେତେବେଳେ ସିଏ ମଧ୍ୟ ନିଜକୁ ପଚାରିବେ, ପ୍ରକୃତରେ ସଂସାରରେ ଯେତିକି ମୁଁ ଖୁସି ହେଲି ସେତିକି ଖୁସି ହେବା କଥା କି? ସେଇଟା ପର୍ଯ୍ୟାପ୍ତ ଥିଲା କି? ଉତ୍ତର ଆସିବ ନା, ଆଠାରୁ ବହୁତ ଅଧିକା ଖୁସି ହେଇପାରିଥାନ୍ତେ। ପ୍ରଥମତଃ ଦୁଃଖୀ ବ୍ୟକ୍ତି ପଚାରୁଛି, ଏତିକି ଦୁଃଖିତ ହେବାର ଥିଲା କି? ପ୍ରଶ୍ନର ଉତ୍ତର ଆସୁଛି ନା, ଦୁଃଖୀ ହେବାର ନଥିଲା। ଯେ ଖୁସିରେ ବି ଅଛି ସିଏ ବି ପ୍ରଶ୍ନ କରିବା କଥା, ମୁଁ ଯେତିକି ଖୁସିରେ ଅଛି ପ୍ରକୃତରେ ଏତିକି ଖୁସି ପର୍ଯ୍ୟାପ୍ତ କି? ଉତ୍ତର ଆସିବ ନା, ଏ ସଂସାରରେ ବହୁତ ଖୁସି ଅଛି। ଖୁସିର ଅର୍ଥ ନୁହେଁ କେବଳ ପଦାର୍ଥ, ଖୁସିର ଅର୍ଥ ହେଉଛି ନିଜକୁ ବୁଝିବା, ନିଜକୁ ଭଲ ଭାବରେ ମନନ କରି ଚିନ୍ତନ କରି ଅମୃତ ବାଣୀ ମାଧ୍ୟମରେ ଜ୍ଞାନ ଧ୍ୟାନ ମାଧ୍ୟମରେ ନିଜର ପରମାତ୍ମାକୁ ଅନୁଭବ କରିବା, ପରମ ଶକ୍ତିକୁ ଅନୁଭବ କରିବା, ଆନ୍ତରିକ ଶକ୍ତିକୁ ଅନୁଭବ କରିବା, ସେବା କରିବା, ଦବା, ସଂସାରର ସମସ୍ତ ସହିତ ଆନନ୍ଦିତ ଜୀବନ କାଟିବା, ଏ ଶରୀର, ମନ, ମସ୍ତିଷ୍କ, ଆର୍ଥିକ, ସାମାଜିକ, ଆଧ୍ୟାତ୍ମିକ ସମସ୍ତ ଯେତିକି ସମ୍ଭାବନା ଅଛି ତାକୁ ସମ୍ପୂର୍ଣ୍ଣ ଶ୍ରେଷ୍ଠ ଅବସ୍ଥା ପର୍ଯ୍ୟନ୍ତ ନେବା, ଏସବୁ ଜିନିଷ ହେଇପାରିଲା କି? ଉତ୍ତର ସୁନିଶ୍ଚିତ ଆସିବ ନା। ଯଦି ସେତେବେଳେ ନା, ସେତେବେଳେ ଦୁଃଖିତ ହେବା, ଏବେ କାହିଁ କରିବାନି? ଅର୍ଥ ଯଦି ଦୁଃଖୀ ଅଛନ୍ତି ତୁରନ୍ତ ଦୁଃଖରୁ ମୁକ୍ତ ହୁଅନ୍ତୁ। ଯଦି ଖୁସି ଅଛନ୍ତି ଏବେ ପୁଣି ପ୍ରଶ୍ନ କରନ୍ତୁ, ମୁଁ ଯେତେ ଖୁସି ଅଛି ସେତିକି ହେବା ଦରକାର କି? ଆହୁରି ଖୁସି ହେଇପାରିବେ। ଖୁସି ହୁଅନ୍ତୁ ନା, କିଏ ଅଟକେଇଛି? ଏବେ ଖୁସିରେ ଅଛନ୍ତି, ଆହୁରି ଅଧିକା ଖୁସି ହେବା ପାଇଁ କିଏ? କେବଳ ମନ। ମନ କହୁଛି ନା ନା, ଖୁସି ହେଲେ କିଛି ହୁଏନି, ଖୁସି ହେଲେ ଖୁସି ଲୋକ ଛଡ଼େଇ ନିଅନ୍ତି।
ମୁଁ ଯଦି ଦୁଃଖୀ ନ ହେବି ସଂସାର ଚଳିବନି, ସବୁ ଜିନିଷ ହେବନି। ମୁଁ ଯଦି ସାରା ଦୁନିଆକୁ ପାହାଡ଼ ଭଳି ସବୁ ଜିନିଷକୁ ମୁଣ୍ଡେଇ ନ ବୁଲିବି, ସାରା ସଂସାର ଅଚଳ ହେଇଯିବ, କିଛି ହୁଏନି। ଆମେ ଗୋଟେ ନିମିତ୍ତ ମାତ୍ର। ଯଦି ଆପଣ ଜାଣିପାରିବେ, ବୁଝିପାରିବେ, ଆପଣଙ୍କ ପାଇଁ ଇଏ ପରମସତ୍ତା କାର୍ଯ୍ୟ କରୁଛି, ପୁରା ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ କାର୍ଯ୍ୟ କରୁଛି। ଆମେ ସେ ଜିନିଷ ଯାଇ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଏଇଥିପାଇଁ ଆମର ଈଶ୍ୱରଙ୍କ ଉପରେ, ପରମସତ୍ତା ଉପରେ ବିଶ୍ୱାସ ନାହିଁ। ଯେଉଁ ବ୍ୟକ୍ତିଙ୍କର ପରମସତ୍ତା ଉପରେ ବିଶ୍ୱାସ ଅଛି, ସେ ଗୋଟିଏ କାର୍ଯ୍ୟ କେବଳ କରନ୍ତି, ପ୍ରାର୍ଥନା, ବିଶ୍ୱାସ। ସବୁବେଳେ ମନେ ରଖିବେ, ଯଦି ଜୀବନର ପରମ ସଫଳତା ପ୍ରାପ୍ତ କରିବା ପାଇଁ ଯଦି ଏତିକି କେବଳ ମନେ ରଖିବେ, ପ୍ରାର୍ଥନା, ବିଶ୍ୱାସ, କର୍ମ, ସତ୍କର୍ମ। ଯଦି ମୁଁ ଜାଣିଛି ସାରା ସଂସାର ମୋ ପାଇଁ କାର୍ଯ୍ୟ କରୁଛି, ପରମାତ୍ମା ମୋ ପାଇଁ କାର୍ଯ୍ୟ କରୁଛନ୍ତି, ପରମପିତା ମୋ ପାଇଁ କାର୍ଯ୍ୟ କରୁଛନ୍ତି, ଦୁଃଖ କେଉଁଠୁ ଆଇଲା? ଆମେ ଦୁଃଖିତ ଏଇଥିପାଇଁ ହେଉଛନ୍ତି, ଆମର ପରମପିତା ଉପରେ ବିଶ୍ୱାସ ନାହିଁ। ଆପଣ ଯାଉଛନ୍ତି ବାହାରକୁ, ଆପଣଙ୍କ ଛୁଆ ପାଇଁ ଗୋଟେ କଣ୍ଢେଇ ଆଣିବେ, ଖେଳନା ଆଣିବେ କିମ୍ବା ଚକୋଲେଟ୍ ଆଣିବେ। ଆପଣ କହିକି ଯାଇଛନ୍ତି ମୁଁ ଚକୋଲେଟ୍ ନେଇକି ଆସିବି, ସେ କ'ଣ ଦୁଃଖୀ ହେଉଛି? ସେ ଛୁଆ କେତେବେଳେ ଦୁଃଖୀ ହେବ? ଯେତେବେଳେ ଜାଣିବ ବାପା କହିଯାଇଛନ୍ତି ଆଣିବେନି, ବାପା କହିଲେ କରନ୍ତିନି, ସେତେବେଳେ ସେ ଦୁଃଖୀ ହେବ। ଯେଉଁ ପିଲା ଜାଣିଛି ମୋ ବାପା ଯାଇଛନ୍ତି ବଜାରକୁ ମୋ ପାଇଁ ଚକୋଲେଟ୍ ନେଇକି ଆସିବେ, ସେ ଦୁଃଖୀ କାହିଁକି ହେବ? ଖୁସିରେ ରହିବ ନା। ଠିକ୍ ସେମିତି ଆମେ ଯଦି ପରମାତ୍ମାକୁ କୌଣସି ଜିନିଷ କହୁଛନ୍ତି, ତାପରେ ପୂର୍ଣ୍ଣ ବିଶ୍ୱାସ ଅଛି, ସତ୍କର୍ମରେ ଲିପ୍ତ ଅଛନ୍ତି, ଆମର ବିଶ୍ୱାସ ଅଛି, ତାହେଲେ ଦୁଃଖୀ କାହିଁକି? ଦୁଃଖୀ ସେଇ ଲୋକ ହୁଏ ଯେତେବେଳେ ସେ ଏ ଜ୍ଞାନକୁ ନ ଜାଣିଥାଏ, ପ୍ରାର୍ଥନା କ'ଣ ନ ଜାଣିଥାଏ, ଈଶ୍ୱର ବିଶ୍ୱାସ ଯାହାର ନଥାଏ, ଯାହା ଉପରେ ପରମସତ୍ତା ଉପରେ ଆସ୍ଥା ନଥାଏ, ସେ ହିଁ ଦୁଃଖୀ ହୁଏ। ଆରେ କହିଦେଲେ କ'ଣ ହେବ? ସତରେ କ'ଣ ହେବ? ଆପଣ ଯାହା କହିଥିଲେ ତୁରନ୍ତ ତାକୁ କାଟିଦେଲେ। ଟିକିଏ ବିଶ୍ୱାସ, 10 ଗୁଣା ବିଶ୍ୱାସ, ତା ଜୀବନରେ କେଉଁଠୁ ଖୁସି ଆସିବ? ତା ଜୀବନରେ କେଉଁଠୁ ଆନନ୍ଦ ଆସିବ? ଏତେ ସୁନ୍ଦର ଜିନିଷ ସବୁ ଏତେ ସୁନ୍ଦର ହିସାବରେ ବୁଝେଇବାର ଅଭିପ୍ରାୟ ହେଉଛି ଏଇଆ ଯେ ଆମ ଜୀବନରେ ଆମେ ଯେତିକି ଚିନ୍ତିତ ହେଉଛନ୍ତି ଆବଶ୍ୟକତା ନାହିଁ। କେବଳ ପ୍ରାର୍ଥନା କରନ୍ତୁ, ବିଶ୍ୱାସ ରଖନ୍ତୁ, କର୍ମ କରନ୍ତୁ, ସବୁ ଜିନିଷ ସମୟକ୍ରମେ। ଆଜି ଏକଥା ଆମେ ମନେ କରନ୍ତୁ, ଆଜି କରିଦେଲେ କାଲି ହୁଏନି, ବର୍ଷ ବର୍ଷ ସମୟ ଲାଗେ, ଧୈର୍ଯ୍ୟ ଧରିବାକୁ ପଡ଼େ, କିନ୍ତୁ ଆସିବ। ଯଦି ଏ ସବୁ ଜିନିଷ ଆସିବ, ଦୁଃଖୀ କାହିଁକି? ଜୀବନ ଅନ୍ତର କାହିଁକି ଦୁଃଖୀ ହେବି? ଏବେ କାହିଁକି ଖୁସି ହେବିନି? ଯଦି ଏବେ ଅଳ୍ପ ଖୁସିରେ ଅଛି, ଜୀବନ ଅନ୍ତର କାହିଁ ମନେ ପକାଇବି? ଆରେ ଏତେ ସବୁ ଜିନିଷ ତ ସହଜ ସରଳତାରେ ହେଇପାରିଲା, ସମୟକ୍ରମେ ହେଇପାରିଲା, ଆହୁରି ବି ଖୁସି ହେଇପାରିଥାନ୍ତି। ଅର୍ଥ ଏତେ ସବୁ ଜିନିଷର ବୁଝେଇବାର ଉଦ୍ଦେଶ୍ୟ ହେଉଛି ପରମ ଆନନ୍ଦରେ ରୁହନ୍ତୁ, ଖୁସିର ଅପର୍ଯ୍ୟାପ୍ତ ସମ୍ଭାବନା ଖୋଲନ୍ତୁ। ଯଦି ଦୁଃଖୀ ଅଛନ୍ତି ଖୁସି ହେଇଯାଆନ୍ତୁ, ଯଦି ଖୁସି ଅଛନ୍ତି ଆହୁରି ଅଧିକା ଖୁସି ହୁଅନ୍ତୁ, କାରଣ ଜୀବନ ମିଳିଛି, ଦିନେ ପ୍ରାରମ୍ଭ ଅଛି, ଦିନେ ଅନ୍ତ ଅଛି। ଯଦି ଅନ୍ତ ପ୍ରାରମ୍ଭ ଅଛି, ଏ ମଧ୍ୟବର୍ତ୍ତୀ ସମୟକୁ କାହିଁକି ଆନନ୍ଦରେ କାଟିବେନି? କାହିଁକି ଅପର୍ଯ୍ୟାପ୍ତ ଖୁସିରେ କାଟିବେନି? ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ସମସ୍ତେ ବୁଝିଥିବେ, ପସନ୍ଦ କରିଥିବେ, ନିଜ ଜୀବନରେ ସୁନିଶ୍ଚିତ ଲଗାଇବେ। ଏ ହେଉଛି ପରମ ଜ୍ଞାନ, ଏ ହେଉଛି ଅମୂଲ୍ୟ ବାଣୀ। ଏ ଭିଡ଼ିଓ ଯଦି ସୁନ୍ଦର ଲାଗେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛ, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।